ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ପାୱାର, ଇଣ୍ଡିସେସ୍ ଆଉ ସ୍ୱର୍ଡ। ପାୱାର, ଇଣ୍ଡିସେସ୍, ସ୍ୱର୍ଡ, ଯୋଉଟାକି ଆପଣଙ୍କର ଘାତ, ଆଧାର ବି କୁହାଯାଏ। ତାହେଲେ ସେ ବିଷୟରେ ମୁଁ ଆଜି ବର୍ତ୍ତମାନ ଡିଟେଲ୍ସରେ କହିବି, ତେଣୁ ଆପଣଙ୍କୁ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ୟାର ଯେଉଁ ପ୍ରଥମେ ଆମେ ଦେଖିବା ପାୱାର। ପାୱାର କହିଲେ ଧର ଯେଉଁ ଯେତେବେଳେ ଆମେ ଲେଖୁଛେ ଗୋଟେ ସଂଖ୍ୟା 2ର ପାୱାର ଧରାଯାଉ 3 ହେଲା, ଆମେ ଜେନେରାଲି କ'ଣ କହୁଛେ? ଏଇଟା ହେଲା 3, 3ଟା ହେଲା ଆପଣଙ୍କର ପାୱାର, ଠିକ ଅଛି? ଏଇଟା ହେଲା ପାୱାର। ଏଇ ୟାକୁ ପାୱାର ବି କହନ୍ତି ଏବଂ ୟାକୁ ଇଣ୍ଡେକ୍ସ ବି କୁହାଯାଏ ଆଉ ଏକ୍ସପୋନେଣ୍ଟ ବି କୁହାଯାଏ ୟାକୁ। ଆଉ ଏଇ ଯୋଉ ଦୁଇଟା, ୟାକୁ କୁହାଯାଏ ବେସ୍। ତ ଏଇ ଯୋଉ ବେସ୍ ଅଛି ନା, ଏଇ ବେସ୍କୁ ଜେନେରାଲି ଆପଣଙ୍କର ଆଧାର ମଧ୍ୟ ୟାକୁ କୁହାଯାଏ ଏବଂ ୟାକୁ ଘାତ ମଧ୍ୟ କୁହାଯାଏ। ତ ମନେ ରଖିଥିବେ, ଏଠି ଯୋଉ ୱାର୍ଡ ଅଛି ନା ଇଣ୍ଡିସେସ୍, ହେଲା, ଏଟା ଆକ୍ଚୁଆଲି ଆପଣଙ୍କର ଲାଟିନ ଶବ୍ଦରୁ ଆସିଛି, ହେଲା। ତ ଇଣ୍ଡେକ୍ସ ର ପ୍ଲୁରାଲ ଫର୍ମ ହଉଛି ଇଣ୍ଡିସେସ୍, ହେଲା। ଏଇଟା ବହୁତ ପିଲାମାନେ ଜାଣିନାହାନ୍ତି, ମୁଁ କହି ରଖିବା ପାଇଁ ଚାହୁଁଛି, ଇଣ୍ଡେକ୍ସ ର ପ୍ଲୁରାଲ ଫର୍ମ ହଉଛି ଇଣ୍ଡିସେସ୍, ହେଲା। ଏଟା ଆପଣଙ୍କର ଲାଟିନ ଶବ୍ଦରୁ ଆସିଛି, ହେଲା। ତେଣୁ ଏଇ ଯୋଉ ଇଣ୍ଡେକ୍ସରେ ଆପଣ କହିପାରନ୍ତି ଯେ ଏଇଟାକୁ ଇଣ୍ଡିସେସ୍ ମଧ୍ୟ କୁହାଯାଏ, ହେଲା। ଏବଂ ତାପରେ ହଉଛି ସ୍ୱର୍ଡ। ସ୍ୱର୍ଡ କହିଲେ ଯେକୌଣସି ସଂଖ୍ୟା ଯେତେବେଳେ ଆପଣଙ୍କର ରୁଟ୍ରେ ଲେଖା ହେଇଥାଏ, ହେଲା, ଯୋଉଟା କି ଏକ୍ସ ହଉଛି ଗୋଟେ ରିଏଲ ନମ୍ବର, ସେଟା କୁହନ୍ତି ସ୍ୱର୍ଡ। ଆଉ ପାୱାର ତ ମୁଁ ଆପଣଙ୍କୁ କହିଲି ଏଇଟା, ହେଲା, ଆଉ ଇଣ୍ଡିସେସ୍ ଏଇଟା। ତେଣୁ ଏଇସବୁକୁ ନେଇକି ଆପଣଙ୍କର ପାୱାର, ଇଣ୍ଡିସେସ୍ ଆଉ ସୋର୍ସ ବୋଲି କୁହାଯାଏ। ଦେଖନ୍ତୁ, ତାହେଲେ ରୁଲ 1ରେ କ'ଣ କହିଛି? If any number is multiplied by the same number n times then, ହେଲା, ତାହେଲେ ସେମ୍ ଜିନିଷ, ଧର ଯୋଉ ଏଠି 2 ର ପାୱାର 3, 2 ର ପାୱାର 3 ଅର୍ଥାତ୍ 2 ଗୁଣନ 2 ଗୁଣନ 2, ହେଲା। ତାହେଲେ ୟାକୁ ଆମେ ଲେଖିପାରିବା କେତେ? 2 ଦିନେ 4 ଦିନେ 8, ଅର୍ ତାକୁ ଲେଖିପାରିବା 2 ର ପାୱାର 3, ହେଲା। ଏଠି ହଉଛି n and a are real numbers, ହେଲା। N and real numbers ମାନେ ଏଇଟା ଆମେ ଯୋଉ ଲେଖୁଛେ, ହେଲା, ଏ ଦିଟା ଯାକ ରିଏଲ ନମ୍ବର ହେଇଥିବ, ଇନକ୍ଲୁଡିଂ ଫ୍ରାକ୍ସନ, ଫ୍ରାକ୍ସନରେ ବି ଯଦି ଥିବ, ହେଲା, ଏ ବାଇ ବି ଫର୍ମାଟରେ ବି ହେଲେ ବି ହେଇପାରିବ। A is called base, n is called indices, ହେଲା। ଯେମିତି ମୁଁ ଗୋଟେ ଆଗୁଆ କହିଥିଲି, ହେଲା, ଏଇଟା ହେଲା ଆପଣଙ୍କ ବେସ୍, ହେଲା, ଆଉ ଏଇଟା ହେଲା ଆପଣଙ୍କର ଇଣ୍ଡେକ୍ସ ବା ଇଣ୍ଡିସେସ୍। ତ ଏଇଟା ମନେ ରଖିବେ, ଏଠି କନଫ୍ୟୁଜନ ହେବେନି। ଇଣ୍ଡିସେସ୍ ନ କହିକି ଆପଣଙ୍କୁ ଜେନେରାଲି ପାୱାର ବି କୁହନ୍ତୁ, ସେଇ ଏକା କଥା, ହେଲା। ଏବେ ଯିବା ନେକ୍ସଟକୁ, ରୁଲ ନମ୍ବର 2। ଦେଖନ୍ତୁ, ରୁଲ ନମ୍ବର 2ରେ ସେ କ'ଣ କହିଛି? ରୁଲ ନମ୍ବର 2ରେ ଅଛି ଏ ର ପାୱାର m into ଏ ର power m equal to a ର ପାୱାର m plus n, ହେଲା। ତାହେଲେ ଗୋଟେ ସଂଖ୍ୟା ନେବା, ଧର ଯୋଉ 2 ଅଛି, 2ର ପାୱାର ଆମେ ଏଠି 3 ଲେଖିଲେ, ଗୁଣନ ଏଠି 2ର ପାୱାର ଏଠି ମୁଁ ଲେଖିଲି ଆପଣଙ୍କର 2, ହେଲା। ତାହେଲେ ଆପଣଙ୍କର ପ୍ରଥମ ନିୟମ ଅନୁସାରେ କ'ଣ ହବ? ଯେହେତୁ ବେସ୍ ଦୁଇଟି ସମାନ ରହିଛି, ତାହେଲେ ବେସ୍କୁ ଆମେ ଲେଖିଦେବା ଏବଂ ତାପରେ ଯୋଉ ତାର ଘାତଟି ରହିଛି ପାୱାର, ତାକୁ ମିଶେଇଦେବା, ହେଲା। ତାହେଲେ 2ର ପାୱାର କେତେ ହେଲା? 5। ତାପରେ ଦେଖନ୍ତୁ, ଯେତେଟି ବି ଆପଣଙ୍କ ସଂଖ୍ୟା ଥାଉ ନା କାହିଁକି, ଆପଣ ତାକୁ ମିଶେଇ ଦେବେ, ହେଲା। ତାହେଲେ ଏଠି ଯଦି ଅଛି, ମୁଁ ଏଠି 2ର ପାୱାର ଏଠି 1 ଲେଖିଲି, 2ର ପାୱାର 2 ଲେଖିଲି, ଆଉ ଏଠି 2ର ପାୱାର 3, ହେଲା। ଦେଖନ୍ତୁ, 2ର ପାୱାର 2 ନ ଲେଖି ଯଦି ଏମିତି ବି ଥାଏ, ତାହେଲେ ଜାଣିବେ ଯେ ସେଠି 1 ଅଛି, ହେଲା, ଏଠି ପାୱାରଟି 1 ଅଛି ବୋଲି, ହେଲା। ତାହେଲେ ଏ ଦୁଇଟାରେ ସେମ୍ କ'ଣ ଆସିବ? 2। ବେସ୍ ସବୁଥିରେ ସମାନ ଅଛି, ତାହେଲେ 2ର ପାୱାର 1 ପ୍ଲସ୍ 2 ପ୍ଲସ୍ 3, ହେଲା। ତାହେଲେ କେତେ ହେଲା? 2ର ପାୱାର 3, 2 5 1 6। ଏଇଟା ହେଲା ଆପଣଙ୍କର ରୁଲ ନମ୍ବର 2। ଦେଖନ୍ତୁ, ରୁଲ ନମ୍ବର 2ରେ ଆଉ ଗୋଟେ ଜିନିଷ ବି କହି ରଖୁଛି, ଯଦି ଧରାଯାଉ ଏଇଠି ଯଦି ମାଇନସ୍ ହେଇଯିବ, ତାହେଲେ କ'ଣ ହବ? ହେଲା, 3 ମାଇନସ୍ ହେଲେ, ତାହେଲେ 3 ମାଇନସ୍ ହେଲେ ଆପଣଙ୍କର କ'ଣ ହେଇଯିବ? 2, 3 ପ୍ଲସ୍ ଅଫ୍ ମାଇନସ୍ 2, ହେଲା। ତାହେଲେ ଏଠି କେତେ ହେଇଯିବ? 2ର ପାୱାର 3 ମାଇନସ୍ 2, ତାହେଲେ ଆନ୍ସର ହେଉଛି ଆପଣଙ୍କର 2ର ପାୱାର 1, ତାହେଲେ 2। ଏବେ ଆମେ ଦେଖିବା ରୁଲ ନମ୍ବର 3। ରୁଲ ନମ୍ବର 3ରେ କହିଛି, ଯଦି ଦେଖନ୍ତୁ ଆପଣଙ୍କର ବେସ୍ଟି ଯଦି ଅଲଗା ଥିବ, ହେଲା, ଆଉ ଆପଣଙ୍କର ପାୱାରଟି ସମାନ ଅଛି, ତାହେଲେ ତାକୁ ଆପଣ ଗୋଟିଏ ପାୱାର ବୋଲି କରିପାରିବେ। ତାହେଲେ ଏଠି ମୁଁ ଲେଖିପାରିବି 2ର ପାୱାର ଆପଣଙ୍କର 3 ତାପରେ ଏଠି 3ର ପାୱାର 3 ଗୁଣନ 4ର ପାୱାର 3। ତାହେଲେ ଏଠି କ'ଣ ଅଛି? 2 ଗୁଣନ 3 ଗୁଣନ 4 ହୋଲ୍ କରିକି 3 ହେଇଗଲା ଆପଣଙ୍କର। ତାହେଲେ ଏଠି ଆପଣଙ୍କର କେତେ ହେବ ଉତ୍ତର? 3 ଦୁନେ 6, 6 6 24, 24ର ପାୱାର ହେଉଛି ଆପଣଙ୍କର 3। ବର୍ତ୍ତମାନ ଦେଖିବା ରୁଲ୍ ନମ୍ବର 4। ତାହେଲେ ରୁଲ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି? ଏ ର ପାୱାର ଏମ୍ ହରଣ ଏ ର ପାୱାର ଏନ୍ ହେଲେ ଏ ର ପାୱାର ଏମ୍ ମାଇନସ୍ ଏନ୍ ହେବ। ତାହେଲେ ଗୋଟେ ଏକ୍ଜାମ୍ପଲଟେ ଏଠି ନେବା। ଆପଣଙ୍କର 2ର ପାୱାର 5 ହରଣ 2ର ପାୱାର 3। ତାହେଲେ ଏଠି ଏଟା କେତେ ହେବ? 2ର ପାୱାର 5 ମାଇନସ୍ 3 ସମାନ 2ର ପାୱାର 2 ଅର୍ଥାତ୍ 4 ହେଲା। ବର୍ତ୍ତମାନ ଦେଖନ୍ତୁ, ୟାର ମିନିଂ ଯାହା ଆପଣଙ୍କର 2ର ପାୱାର 5 ବାଇ 2ର ପାୱାର 3 ହେଲା, ସେମ୍ ମିନିଂ ଏ ଦୁଇଟା। ତାହେଲେ ଏଭଳିଆ ଯେତେବେଳେ ବି ଥିବ ଆପଣଙ୍କର 5 ମାଇନସ୍ 3 ହେଇଯିବ ଆଉ 2ର ପାୱାର 2 4। ଏବେ ଯିବା ନେକ୍ସଟ ରୁଲକୁ। ଦେଖନ୍ତୁ, ରୁଲ୍ ନମ୍ବର 5ରେ ଅଛି ଆପଣଙ୍କର, ଯଦି ଗୋଟେ ଏକ୍ଜାମ୍ପଲଟେ ନେଇକି କହୁଛି, ଯଦି 2ର ପାୱାର ଥାଏ ଆପଣ -5, ତାହେଲେ ହରଣ ହେଇଗଲେ 1 ବାଇ ଯେତେବେଳେ 1ରେ ତଳକୁ ଚାଲି ଆସିବ 2ର ପାୱାର ହେଇଯିବ ପଜିଟିଭ ହେଇଯିବ। ଏଠି -5ଟା ଏଠି ତଳକୁ ଆସିଲେ ଏଠି ପ୍ଲସ୍ ହେଇଯିବ। ଠିକ୍ ସେମିତି ଯଦି ଆପଣଙ୍କର ଏଠି ପାୱାର ଯଦି ପଜିଟିଭରେ ଥିଲା, ତାହେଲେ ହରଣ ହେଇଗଲେ ଆପଣଙ୍କର ଏଠି ହେଇଯିବ କ'ଣ? ମାଇନସ୍ ହେଇଯିବ। ଏଇଟା ହେଲା ଆପଣଙ୍କର ରୁଲ୍ ନମ୍ବର 5। ରୁଲ୍ ନମ୍ବର 6 ଦେଖିବା ହେଲା। ରୁଲ୍ ନମ୍ବର 6ରେ ଦେଖନ୍ତୁ, ଯଦି କୌଣସି ସଂଖ୍ୟାରେ ଏମିତି ବ୍ରାକେଟ୍ ଦେଇକି ଥାଏ, ତାହେଲେ ତାର ମାନେ ଆପଣ ଜାଣିବେ ସେ ଦୁଇଟା ସଂଖ୍ୟା ଆପଣଙ୍କର କ'ଣ ହେଇଛି, ଏଠି ଗୁଣନ ହେଉଛି, ଆଉ ଏଠି ହେଲେ ଏଠି ଆପଣଙ୍କର ହରଣ ହେଇଯାଉଛି ହେଲା। ଆଉ ଏଇଭଳିଆ ଥିଲେ ତାହେଲେ ଗୁଣନ ହେଇଯାଉଛି। ଏକ୍ଜାମ୍ପଲ ନେଇକି ମୁଁ ଆପଣଙ୍କୁ କହୁଛି, ଏଠି ଯଦି 2ର ପାୱାର ଏଠି ଆପଣଙ୍କର 2 ଥିବ ଆଉ ବ୍ରାକେଟ୍ ହେଇକି ଏଠି 3 ଥାଏ, ତାହେଲେ ଆପଣଙ୍କର ଏଠି କେତେ ହେବ? 2ର ପାୱାର 3, 2 ଗୁଣନ 3, ତାହେଲେ ହେଲା ଆପଣଙ୍କର 2ର ପାୱାର କେତେ ହେଲା ଆପଣଙ୍କର 6। ଏଠି ହେଲା ଆପଣଙ୍କର ଏ ର ପାୱାର ଏଠି ଲେଖିଲି 2, ଏଠି ହେଲା ଆପଣଙ୍କର 1/3, ତାହେଲେ ଏଠି ହେବ ଏ ର ପାୱାର 2/3। ଠିକ ଅଛି। ଏଠି ଯଦି ଏ ର ପାୱାର 2 ବ୍ରାକେଟ୍ ଦେଲେ, ତାପରେ ଏଠି 3, ତାପରେ ଏଠି 4, ତାହେଲେ ଏଠି ଏ ର ପାୱାର ଯାହା ବି ସବୁ ଗୁଣନ ହେଇଯିବ। ଏଠି କେତେ ହେଇଯିବ? 2 ଗୁଣନ 3 ଗୁଣନ 4 ହେଲା, ତାହେଲେ କେତେ ହେଇଗଲା? 3 ଦୁନେ 6, 6 6 24। ଏଇଟା ତାହେଲେ ଦେଖ ପିଲାମାନେ, ରୁଲ୍ ନମ୍ବର 7 ସେ କ'ଣ କହିଛି? ରୁଲ୍ ନମ୍ବର 7ରେ କହିଛି ଯେ ଆପଣଙ୍କର ଯଦି ଏ ର ପାୱାର ଏମ୍ ପାୱାର ଏନ୍ ଥାଏ, ତାହେଲେ ତାର ଅର୍ଥ ନୁହଁ ଯେ ଏ ର ପାୱାର ଏମ୍ ର ହୋଲରେ ଏନ୍। ଏକ୍ଜାମ୍ପଲଟେ ନେଉଛି, ଯଦି ମୁଁ ଲେଖିବି 2ର ପାୱାର ଆପଣଙ୍କର 2 ତାପରେ 3 ହେଲା, ଆଉ ଯଦି କହିବି ଏଠି 2ର ପାୱାର ହେଉଛି 2 ତାପରେ ହେଉଛି ଏଠି 3 ହେଲା, ତାହେଲେ ମନେ ରଖିବେ ଯେ ଏ ଦୁଇଟି ଯାକ ସମାନ ନୁହେଁ ହେଲା। କେମିତି ଆପଣଙ୍କୁ ଦେଖନ୍ତୁ, ଯଦି ୟାକୁ ମୁଁ ପ୍ରଥମେ ସଲ୍ଭ କରିବି, ତାହେଲେ ଏଠି ପ୍ରଥମେ 2କୁ ଆମେ 3 ଥର ଗୁଣନ କରିବା, ତାହେଲେ କେତେ ହେବ? 2 2 4 2 8, 2ର ପାୱାର ହେଉଛି 8 ହେଲା। ଏଠି ଯଦି କରିବା ତାହେଲେ 2 ଅଛି, ତାହେଲେ ଆମେ ପୂର୍ବରୁ ଜାଣିଛେ ଯଦି ବ୍ରାକେଟ୍ ଖୋଲି ଦିଆଯାଏ ତାହେଲେ ସେଟା ଗୁଣନ ହେଇଯିବ। ତାହେଲେ 2ର ପାୱାର ଏଠି କେତେ? 3 ଦୁନେ 6। ତାହେଲେ ଦେଖନ୍ତୁ, 2ର ପାୱାର 8 ଆଉ 2ର ପାୱାର 6 କ'ଣ ସମାନ ହେଉଛି କି? ନା, ହେଉନାହିଁ। ତାହେଲେ ମନେ ରଖିବେ ଯେ ଏଇଭଳି ଭାବରେ ଯେତେବେଳେ ବିନା ବ୍ରାକେଟରେ ଲେଖା ହେଇଥିବ, ତାର ଅର୍ଥ ଥିଲା ସେଠିକା ତାର ପାୱାର ପାୱାର ହେଇକି ରହୁଛି ହେଲା। କିନ୍ତୁ ଯଦି ବ୍ରାକେଟ ଦେଇଥାଏ, ଅର୍ଥାତ୍ ପାୱାର ଗୁଡ଼ିକ ଗୁଣନ ହେଇଯିବ। ତାହେଲେ ଦେଖନ୍ତୁ, ଏଠି ପ୍ରଥମେ ଏ ର ପାୱାର ଅଛି, ଆମେ ଏଠି 2ର ପାୱାର ନେବା 2, ତାପରେ ଅଛି 1/3, ୟା ପାଇଁ ନେବା ଆମେ 2ର ପାୱାର 2 ବ୍ରାକେଟ ଭିତରେ 1/3 କରିବାରେ। ତାହେଲେ ୟାର ଅର୍ଥ କ'ଣ ହେଲା? ୟାର ଅର୍ଥ 2ର ପାୱାର 1/3 ଅର୍ଥାତ୍ କେତେ? ଏଟା ଆପଣଙ୍କର କ୍ୟୁବ ରୁଟ୍ ହେଲା, 2ର କ୍ୟୁବ ରୁଟ୍ ଏଟା ଅଛି। ତାପରେ ଏଠି ହେଲେ ଆପଣଙ୍କର 2 ହେଲେ ଏଠି ଯେହେତୁ ବ୍ରାକେଟ ଅଛି ତାହେଲେ ଗୁଣନ ହେଇଯିବ, କେତେ ହେଇଯିବ ଆପଣଙ୍କର? 2/3। ତାହେଲେ ଆପଣ ଦେଖନ୍ତୁ, ଏଠି 2/3 ଅଛି, ୟାକୁ 2/3 ଅର୍ ୟାକୁ ଆମେ ଲେଖିପାରିବା କ'ଣ? ଏଠି 2 ଦୁନେ 4 ହେଲା, ତାହେଲେ 4ର ପାୱାର 1/3 ଅର୍ ଆମେ ଲେଖିପାରିବା cube root of 4। ତାହେଲେ ଦେଖନ୍ତୁ କ'ଣ ଏଇଟା ଆପଣଙ୍କର ସମାନ ହେଉଛି କି ନା ସମାନ ହେଉନାହିଁ ହେଲା। ତେଣୁ ଆମେ ଜାଣିଲେ ଯେ a ର power m not equal to a ର power m into 1 by n bracket। କିନ୍ତୁ 3i ରେ ବି ଯୋଉଟା ଅଛି ସେଟା ବି ସେମ୍ କନସେପ୍ଟରେ ରହିଛି। ଯଦି ଆପଣଙ୍କର 2 ର ପାୱାର ଯଦି ଏଠି ଆପଣଙ୍କର 2 ଦିଆଯାଏ, ତାପରେ 2 ଦେଇକି ତାପରେ ଧର ମୁଁ ଏଠି 2 ଲେଖିଲି, ଆଉ ଏଠି ଲେଖିଲି 2 ର ପାୱାର 2, ତାପରେ 2, ତାପରେ 2, କିନ୍ତୁ ୟାକୁ ମୁଁ ବ୍ରାକେଟ ଭିତରେ ରଖିଦଉଛି ହେଲା, ତାହେଲେ ୟାର ଦୁଇଟାର ଭ୍ୟାଲୁ ଅଲଗା ହେଇଯିବ। ତାହେଲେ ଏଟା କେତେ 2 ର ପାୱାର କେତେ ଏଠି ହେଲା, 2 ର ପାୱାର 2 ଅଛି, ଏଟା ହେଲା ଆପଣଙ୍କର 2 ଦୁନେ 4। ତାପରେ ହେଲେ ଏଟା ଆପଣ 2 କୁ 4 ଥର ଗୁଣିଲେ ତାହେଲେ କେତେ 2 ଦୁନେ 4 ଦୁନେ 8 ଦୁନେ 16 ହେଇଯାଉଛି। ତାହେଲେ 2 ର ପାୱାର କେତେ ହେଇଯାଉଛି 16 ହେଇଯାଉଛି। କିନ୍ତୁ ଏଠି ହେଲେ କେତେ ହବ ଆପଣଙ୍କର ତିନୋଟି ଅଛି, ତିନୋଟିକୁ ଗୁଣି ଦିଆଯିବ 2 ଦୁନେ 4 ଦୁନେ 8। ତାହେଲେ ଏଠି କ'ଣ ହଉଛି ଏଟା not equal to ହେଇଯାଉଛି। ତାପରେ ଦେଖିବା ଇଣ୍ଡିସେସ୍ ହେଲା। ଇଣ୍ଡିସେସ୍ ର ଆପଣଙ୍କର ଯୋଉ ଅଛି ରୁଲ ନମ୍ବର 8, ସେ ରୁଲ ନମ୍ବର 8 ରେ ଏ ବାଇ ବି ଧରାଯାଉ ଆପଣଙ୍କର ମୁଁ ଏଠି ଲେଖିଲି 2 ବିଭକ୍ତ 3, ତାର ପାୱାର ହଉଛି 2, ତାହେଲେ ତାର ଅର୍ଥ ହଉଛି 2 ର ପାୱାର 2 ବାଇ 3 ର ପାୱାର ବି ସେଇ 2, ଅର୍ଥାତ୍ ଆପଣଙ୍କର ଭ୍ୟାଲୁ ହେଲା 2 3 4 3 3। ତାପରେ ଦେଖିବା ଏଇଟା ହେଲା, ଯଦି ଏଟା ମାଇନସ୍ ଥିବ ତାହେଲେ ଆପଣ ଓଲଟି ଯିବ ପାୱାରରେ, ହେଲା ପ୍ଲସ୍ ହେଇଯିବ। କେମିତି 2 ବାଇ 3, 2 ବାଇ 3 ରେ ଯଦି ପାୱାରଟି ଦେଖିଲି ମାଇନସ୍ 2 ହେଲା, ତାହେଲେ ଆପଣଙ୍କର ଏଠି ହେଇଯିବ କେତେ 3 ବାଇ 2, ଆଉ ପାୱାର ହେଲା ସେ ସେମ୍। ତାହେଲେ କେତେ ହେଲା ଏଠି 3 ହେଲେ ଏଇ ଯେ ଫର୍ମାଟ ଆସିଯାଉଛି, ତାହେଲେ ଏଠି 3 3 9 ବାଇ 2 3 4। ବର୍ତ୍ତମାନ ଦେଖିବା ଆପଣଙ୍କର ରୁଲ ନମ୍ବର 9। ତ ରୁଲ ନମ୍ବର 9 ଦେଖିବା ଯଦି 2 ର ପାୱାର ଯଦି ଆପଣଙ୍କର 3 ଥାଏ ଇକ୍ୱାଲ ଟୁ 2 ର ପାୱାର ଯଦି ଆପଣଙ୍କର 4 ଥାଏ, ଠିକ ଅଛି, ତାହେଲେ ଆପଣଙ୍କର କ'ଣ ହବ ଇକ୍ୱାଲ ଟୁ 4। ଯଦି ଆପଣ ବେସ୍ ସମାନ ଥାଏ ତାହେଲେ ପାୱାର ବି ସମାନ ହେବ, ହେଲା 3 ଇକ୍ୱାଲ ଟୁ 4। ୟାକୁ ଏମିତି ଭଳି ଭାବରେ ଆପଣ କହିପାରିବେ। ବହୁତ ସମୟରେ ପ୍ରୋବ୍ଲେମ ଆସେ, 2 ର ପାୱାର ଯଦି ଏ ଏକ୍ସ ଥାଏ ଆଉ 2 ର ପାୱାର ଯଦି ଦେଇଥିବ ଆପଣଙ୍କର ବି ୱାଇ ଥାଏ, ତାହା ମାନେ a x equal to b y। ଠିକ ସେମିତି ଯଦି ଆପଣଙ୍କର ପାୱାର ଯଦି ସମାନ ଥିବ ତାହେଲେ ଆପଣଙ୍କର ବେସ୍ ମଧ୍ୟ ସମାନ ହେଇଯିବ। ଯଦି ମୁଁ ଏଠି ଲେଖିବି ଏ ଏକ୍ସ ର ପାୱାର 2 ଇକ୍ୱାଲ ଟୁ ବି ୱାଇ ର ପାୱାର ବି 2, ତା ଅର୍ଥାତ୍ ହେଲା ଆପଣଙ୍କର a x equal to b y। ବୁଝିଲା? ବର୍ତ୍ତମାନ ଦେଖିବା ରୁଲ ନମ୍ବର 10। ଦେଖନ୍ତୁ ତାହେଲେ ରୁଲ ନମ୍ବର 10 ରେ ସେ କ'ଣ କହିଛି, the indices on any number is 0, the value of that number is 1। ତାହେଲେ x ର ପାୱାର ଯଦି 0 ହୁଏ ତାହେଲେ ଭ୍ୟାଲୁ ହବ କେତେ 1। ଅର୍ଥାତ୍ ଯଦି ମୁଁ a ର ପାୱାର 0 ହବ ତାହେଲେ 1 ହବ, ଯଦି 5 ର ପାୱାର 0 ହବ ତାହେଲେ ବି 1 ହବ, ଯଦି 9999 ର ପାୱାର ଯଦି 0 ହବ ତାହେଲେ ବି ପାୱାର ସବୁବେଳେ ସେଇ 1 ହବ। କେମିତି ହବ ସେଇଟା ମୁଁ କହୁଛି। ଦେଖନ୍ତୁ ବର୍ତ୍ତମାନ ମୁଁ ଯଦି ୟାକୁ ଲେଖିବି, ଗୋଟେ ସଂଖ୍ୟା ନେଉଛି ଯେମିତି 5 ହେଲା, ତ 5 ର ପାୱାର ଧରାଯାଉ ଲେଖିଦେଲି ଆପଣଙ୍କର 3 ହେଲା, ୟାର ଅର୍ଥ କେତେ, ଯେତେବେଳେ ହରଣ ହେଇଯିବ ତାହେଲେ ଆପଣଙ୍କର କ'ଣ ହେଇଯିବ ଏଠି ମାଇନସ୍ ହେଇଯିବ, ଆମେ ଜାଣିଛେ 3 ମାଇନସ୍ 3, ତାହେଲେ ଏଠି କେତେ ହେଲା 5 ର ପାୱାର ଆପଣଙ୍କର 0 ହେଲା 1। ଏଭଳି ଭାବେ ଲେଖିପାରିବା। କିମ୍ବା 5 ର ପାୱାର 3 ଅଛି, 5 ର ପାୱାର 3 ଅଛି, ତାହେଲେ ଆମେ ଏଠି ଜାଣିଛେ ଯେ ଯଦି ଦୁଇଟି କଟିଯିବ ତାହେଲେ କେତେ ହେଇଗଲା 1 ହେଇଯିବ। ଦେଖନ୍ତୁ କ୍ଲିୟର ହେଲା। ବର୍ତ୍ତମାନ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ସମଥିଙ୍ଗ ବାଇ 0 ହେଲା x ବାଇ 0 ମନେ ରଖିବେ କେବେ ବି ଡିଫାଇନ୍ଡ କରିହବ ନାହିଁ, ହେଲା not defined. ମନେ ରଖିଥିବେ ଯେକୌଣସି ସଂଖ୍ୟାକୁ ଯଦି ଆମେ ଶୂନ ଦ୍ୱାରା ହରଣ କରିବା ତାକୁ କେବେ ବି ଡିଫାଇନ୍ଡ କରିହବ ନାହିଁ। 0 ବାଇ 0, 0 ବାଇ 0 ବି କେବେ ବି ଡିଫାଇନ୍ଡ ହେଇପାରିବ ନାହିଁ, କାରଣ 0ର କୌଣସି ଅସ୍ତିତ୍ୱ ନାହିଁ, ଆଉ ଅସ୍ତିତ୍ୱ ନାହିଁ, ଏବଂ ତାକୁ ମଧ୍ୟ ଆପଣ ଆଉ ଗୋଟେ 0 ସହିତ ଇଏ କରୁଛନ୍ତି ତାହେଲେ ସେଥିରେ କିଛି ବି ଆପଣଙ୍କର not defined. କାରଣ ମୁଁ କହିଥିଲି anything by 0 is not defined. ତାହେଲେ ଏଠି ଆପଣ ଯାହା ବି ଥାଉ x y z 0 ଯାହା ବି ଥାଉ କିଛି ବି ତାକୁ ଆପଣ ଯଦି ଶୂନ ଦ୍ୱାରା ହରଣ କଲେ ତାହେଲେ ସେଟା ସବୁବେଳେ not defined ହିଁ ହବ।
ବର୍ତ୍ତମାନ ଯଦି ମୁଁ କ୍ୱେଶ୍ଚନଟି କରେ ଜିରୋର ପାୱାର ଯଦି ଜିରୋ ହୁଏ ତାହେଲେ କ'ଣ ହବ, ତାହେଲେ ମନେ ରଖିବେ ଜିରୋର ପାୱାର ଯଦି ଜିରୋ ହୁଏ ତାହେଲେ ମଧ୍ୟ ସେଟା ନଟ୍ ଡିଫାଇନ୍ଡରେ ହିଁ ଯିବ, ହେଲା। ଆପଣ ଯଦି କହିବେ ଯେ ଜିରୋର ପାୱାର ତ ଆମେ ଯଦି ଇଏ କରିବା ତାହେଲେ ଜିରୋ, ଆପଣଙ୍କର ଜିରୋ ପାୱାର ଜିରୋ ହେଲେ ତାହେଲେ ୱାନ୍ ହେବା କଥା, କିନ୍ତୁ ହେଇପାରିବ ନାହିଁ, କାରଣ ଜିରୋର ପାୱାର ଯଦି ମୁଁ କରିବି ଜିରୋ ବାଇ ଜିରୋ କଟିକି ହେଇଯିବ ୱାନ୍, ନା ଏଟା not defined ହିଁ ହବ, କାରଣ ସମଥିଙ୍ଗ ବାଇ ଏନିଥିଙ୍ଗ ବାଇ ଜିରୋ ଆପଣଙ୍କ ସବୁବେଳେ not defined ହବ, ହେଲା। ଏଟା ଆପଣଙ୍କର not defined ହିଁ ହବ। ତାହେଲେ ବର୍ତ୍ତମାନ ଦେଖିବା ରୁଲ ନମ୍ବର 11। ରୁଲ ନମ୍ବର 11ରେ କ'ଣ କହିଛି ଯେ ଗୋଟିଏ ସ୍ୱର୍ଡ, ଯେମିତିକି ଆପଣ ଏ ଏନ୍, ତାହେଲେ ଏଥିରେ ଯଦି କହିଛି ହଉଛି ଗୋଟିଏ ଆପଣଙ୍କର ହଉଛି କ'ଣ ରେସନାଲ ନମ୍ବର ଆଉ ଏନ୍ ହଉଛି ଗୋଟିଏ ପଜିଟିଭ ଇଣ୍ଟିଜର ହୁଏ, ତାହେଲେ ୟାର ଯୋଉ ଭ୍ୟାଲୁଟି ବାହାରିବ, ହେଲା, ତାହେଲେ ସେଇଟା ହବ ଆପଣଙ୍କର ଇରେସନାଲ ନମ୍ବର, ଯୋଉଟାକି ଆପଣଙ୍କର ରିପିଟ୍ ହବ ନାହିଁ। ଏକ୍ସାମ୍ପଲଟି ନେବା। ଏକ୍ସାମ୍ପଲଟି ହେଉଛି ଆପଣଙ୍କର ଯେମିତିକି ହେଲା √2। √2କୁ ଆମେ ଏମିତି ବି ଲେଖିପାରିବା 2 ର ପାୱାର 1/2, ହେଲା, ଏଇ ଫର୍ମରେ କିମ୍ବା ଏଇ ଫର୍ମରେ। ଦେଖନ୍ତୁ √2କୁ ଆମେ ଜାଣିଛେ ଯେ √2 ଯୋଉଟା ତାର ଅର୍ଥ ମାନ ବି ସେଇ ସେମ୍। ତାହେଲେ ୟାର ଯଦି ଭ୍ୟାଲୁଟି ଦେଖିବା ତାହେଲେ ସେଇଟା ହେଉଛି ଆପଣ କେତେ 1.4142, ଏମିତି ଏଇଟା ନନ୍ ରିପିଟିଂ ହେଇକି ଯାଉଛି। ତ ଏଇଟା ହେଲା ଆପଣଙ୍କର ଗୋଟେ କ'ଣ ଇରେସନାଲ ନମ୍ବର। ସେମିତି ଆପଣଙ୍କର √2, √3 ଏଗୁଡ଼ିକ ସବୁ ଆପଣଙ୍କର ଇରେସନାଲ ନମ୍ବର ଅଛି। କିନ୍ତୁ ଆପଣଙ୍କର ଯଦି ମୁଁ କହିବି √4, ହେଲା, √4 ଆପଣଙ୍କର ଗୋଟିଏ ସ୍ୱର୍ଡ ହବ କି ନା, ଏଇଟା ଆପଣଙ୍କର ସ୍ୱର୍ଡ ହେଇପାରିବ ନାହିଁ, କାହିଁକି ନା ୟାର ଭ୍ୟାଲୁ ହେଉଛି 2। ଯେତେବେଳେ ବି ଆପଣ ଇରେସନାଲ ନମ୍ବର ବାହାରିବ, ଯୋଉ ବି ସଂଖ୍ୟାରେ ଆପଣ ଇରେସନାଲ ନମ୍ବର ବାହାରିବ ତାକୁ ସ୍ୱର୍ଡ କୁହାଯାଏ। ମନେ ରଖନ୍ତୁ ଏଇଭଳି ସଂଖ୍ୟା, ହେଲା, ରୁଟ୍ ଥିବ ଆଉ ଯାହାର ଭ୍ୟାଲୁ ଆପଣଙ୍କର ସବୁବେଳେ ଇରେସନାଲରେ ବାହାରୁଥିବ ତାକୁ ଆପଣଙ୍କର ସ୍ୱର୍ଡ କୁହାଯିବ। କିନ୍ତୁ ଯାହାର ଆପଣଙ୍କର ଭ୍ୟାଲୁ ଏକ୍ଜାକ୍ଟ ଗୋଟେ ଇଣ୍ଟିଜରରେ ବାହାରୁଛି, ହେଲା, ତାହେଲେ ସେଟା ସ୍ୱର୍ଡ ନୁହେଁ। √4 ଆପଣ ହେବ ନାହିଁ, 27 କେତେ 3, ତାହେଲେ ଏଟା ବି ଆପଣଙ୍କର ସ୍ୱର୍ଡ ହେବ ନାହିଁ। ତାହେଲେ ସ୍ୱର୍ଡ ଆମେ କାହାକୁ କହିବା? ସ୍ୱର୍ଡ କହିବା ଯାହାର ବି ଯୋଉଟା ବି ଆମେ ରୁଟ୍, କ୍ୟୁବ୍ ରୁଟ୍ ହଉ, ସ୍କୋୟାର ରୁଟ୍ ହଉ, ଯୋଉଟା ଇରେସନାଲ ବାହାରିବ, ହେଲା, ଇରେସନାଲ ବାହାରିବ, ସେଇଟା ହେଉଛି ଆପଣଙ୍କର ଗୋଟେ ସ୍ୱର୍ଡ। ବର୍ତ୍ତମାନ ଦେଖିବା ରୁଲ 12, ହେଲା। ରୁଲ 12ରେ ସେ କହିଛି ଏ ରୁଟ୍ ଏ ଏନ୍, ଏଠି ଅଛି ଯଦି ଗୋଟେ ସ୍ୱର୍ଡ ହେଇଥାଏ ତାହେଲେ ଏଥିରେ ଆପଣଙ୍କର ଏନ୍ କୁ କ'ଣ କୁହନ୍ତି? ଏଠି n is called surd indices, ହେଲା, ୟାକୁ କହିବା ଆମେ ସ୍ୱର୍ଡ ଇଣ୍ଡିସେସ୍। ସ୍ୱର୍ଡ ଇଣ୍ଡିସେସ୍ ଏଇ ଯୋଉ ରୁଟ୍ ଅଛି, ଏଇ ରୁଟ୍ ଟାକୁ କହନ୍ତି ଆପଣ, ଏଇ ଯୋଉ ରୁଟ୍ ଚିହ୍ନ ଯୋଉ ଅଛି ହେଲା, ସେଟାକୁ ଆପଣଙ୍କର କ'ଣ କହନ୍ତି? ୟାକୁ କହନ୍ତି ରେଡିକାଲ। ଆଉ ଏ ହେଉଛି କ'ଣ ଆପଣଙ୍କର ରେଡିକେଣ୍ଡ। ମନେ ରଖନ୍ତୁ, ଯଦି ମୁଁ ଏଠି ଯଦି ଆପଣଙ୍କର 3 ଲେଖିକି ଯଦି ମୁଁ ଏଠି 3 ଲେଖେ ତାହେଲେ ମନେ ରଖନ୍ତୁ ଏଇଟା ହେଲା ଆପଣଙ୍କର ସ୍ୱର୍ଡ ଇଣ୍ଡିସେସ୍, ହେଲା, ଏଇଟା ହେଲା ଆପଣଙ୍କର ସ୍ୱର୍ଡ ଇଣ୍ଡିସେସ୍, ଏଇଟା ହେଲା ଆପଣଙ୍କର କ'ଣ ରେଡିକାଲ, ଆଉ ଏଇଟା ହେଉଛି ଆପଣଙ୍କର କ'ଣ ରେଡିକେଣ୍ଡ, ହେଲା। ବର୍ତ୍ତମାନ ହେଉଛି every surd can be irrational, ହେଲା, ଅର୍ଥାତ୍ ପ୍ରତ୍ୟେକଟା ସ୍ୱର୍ଡ ଇରେସନାଲ ହେଇପାରିବ, କିନ୍ତୁ ପ୍ରତ୍ୟେକଟା ଇରେସନାଲ ନମ୍ବର କେବେ ବି ସ୍ୱର୍ଡ ହେଇପାରିବ ନାହିଁ, ହେଲା। ଅର୍ଥାତ୍ ଆପଣଙ୍କର ଯୋଉଟା ନନ୍ ରିପିଟିଂ ନମ୍ବର ରହିଛି ଡେସିମାଲରେ, ସେଟା ଆପଣ ସେଇଟା କେବେ ବି ସ୍ୱର୍ଡ ହେଇପାରିବ ନାହିଁ, କିନ୍ତୁ ପ୍ରତ୍ୟେକଟା ସ୍ୱର୍ଡ ଇରେସନାଲ ହେଇପାରିବ, କିନ୍ତୁ ପ୍ରତ୍ୟେକଟା ଇରେସନାଲ ନମ୍ବର ସ୍ୱର୍ଡ ହେଇପାରିବ ନାହିଁ। ଏକ୍ସାମ୍ପଲ ଦଉଛି ଦେଖନ୍ତୁ, √2, √3, ହେଲା, ଏଗୁଡ଼ିକ ଆପଣଙ୍କର କ'ଣ ଇରେସନାଲ ନମ୍ବର ଦେଇପାରିବ, ତେଣୁ ୟାକୁ ଆମେ କହିପାରିବା ସ୍ୱର୍ଡ ବୋଲି। କିନ୍ତୁ କିଛି ଭ୍ୟାଲୁ ଅଛି ଯେମିତିକି ପାଇ ଅଛି, ଇ ଅଛି, ଲାମ୍ବଡା ଅଛି, ଏଗୁଡ଼ିକର ଭ୍ୟାଲୁ ବି ଇରେସନାଲ, କିନ୍ତୁ ୟାକୁ ଆମେ କେବେ ବି ରୁଟ୍ ଫର୍ମରେ ଲେଖିପାରିବା ନାହିଁ, ହେଲା, କେବେ ବି ଏ ସଂଖ୍ୟାକୁ ଆମେ କେବେ ବି ରୁଟ୍ ଫର୍ମରେ ଲେଖିପାରିବା ନାହିଁ। ତେଣୁ ଏଠି କୁହାହେଇଛି every surd can be an irrational number but every irrational number cannot be a surd। ଅର୍ଥାତ୍ ଆପଣଙ୍କ ନନ୍ ରିପିଟିଂ ନମ୍ବର ଯୋଉଗୁଡ଼ିକ ଅଛି ସେଗୁଡ଼ିକ ସବୁବେଳେ ଯେ ସ୍ୱର୍ଡ ହବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ପ୍ରତ୍ୟେକଟା ସ୍ୱର୍ଡ ସେଗୁଡ଼ିକ ଇରେସନାଲ ରେଜଲ୍ଟ ହିଁ ଦେବେ। ଏବେ ଦେଖିବା ମିକ୍ସଡ ସ୍ୱର୍ଡ କ'ଣ। ମିକ୍ସଡ ସ୍ୱର୍ଡ ହେଲା a surd having rational coefficient other than unity is called ମିକ୍ସଡ ସୋର୍ଡ ହେଲା। ତାହେଲେ ଏହାର ଏକ୍ସାମ୍ପଲ ଦେଇଦେଉଛି ଡାଇରେକ୍ଟଲି ଆପଣ ବୁଝିବା ପାଇଁ। 2√2 ହେଲା, 3√5 ହେଲା। ଅର୍ଥାତ୍ a surd having a rational coefficient other than the unity is called mixed surd ହେଲା। ଅର୍ଥାତ୍ ଆପଣଙ୍କର ୟା ସହିତ ଗୋଟେ ରେସନାଲ ଇରେସନାଲ ଭ୍ୟାଲୁ ଯୋଉଟା ଆପଣ ବାହାରୁଥିବ, ଅର୍ଥାତ୍ ଗୋଟେ ସୋର୍ଡ ଯୋଉ ସୋର୍ଡ ସହିତ ଗୋଟେ କୋଏଫିସିଏଣ୍ଟ ଯୋଡ଼ିକି ରହୁଥିବ ହେଲା, ଯେମିତି 2 ହେଲା, 3 ହେଲା ବା ଅନ୍ୟ କିଛି ହେଲା, ତ ୟାକୁ କୁହାଯାଏ ଆପଣଙ୍କର କଣ? ମିକ୍ସଡ ସୋର୍ଡ। ବର୍ତ୍ତମାନ ଦେଖିବା ରୁଲ ନମ୍ବର 14। ରୁଲ ନମ୍ବର 14 ସୋର୍ଡ। ତାହେଲେ ପିଓର ସୋର୍ଡ କାହାକୁ କୁହାଯାଏ? ଦେଖନ୍ତୁ, ଆପଣ କେବଳ ଏତିକି ଦେଖନ୍ତୁ ହେଲା। Surd which is completely under radical sign। Radical signs ଅର୍ଥାତ୍ ଏଇଭଳି ଚିହ୍ନ ହେଲା, ଯୋଉଟା ଆମେ ରୁଟ୍ ବୋଲି ବି କହୁଛୁ ହେଲା, ସ୍କୋୟାର ରୁଟ୍ ବା କ୍ୟୁବ ରୁଟ୍ ଯୋଉଟା କହୁଛୁ। ଯାହା ବି ୟା ଭିତରେ ଆପଣଙ୍କର ଯୋଉ ବି ସଂଖ୍ୟା ଥିବ ହେଲା, ସେଇଟା ହେଲା ଆପଣଙ୍କର ପିଓର ସୋର୍ଡ। କିନ୍ତୁ ଆପଣଙ୍କର ମିକ୍ସ ସୋର୍ଡ କୋଉଟା ଥିଲା? ଏଇଭଳି ଫର୍ମାଟରେ ଯୋଉଟା ରହୁଥିଲା। ତାହେଲେ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣ କୋଏଫିସିଏଣ୍ଟ ଯଦି ରହୁଥିବ ତାହେଲେ ତାକୁ ଆପଣ କହିବେ କଣ? ମିକ୍ସ ସୋର୍ଡ। କିନ୍ତୁ କୋଏଫିସିଏଣ୍ଟ ଯୋଉଠି ନଥିବ ସେଇଟା ହେଲା ଆପଣଙ୍କର ପିଓର ସୋର୍ଡ। ଏକ୍ସାମ୍ପଲ ହଉଛି 2 ହେଲା ଆପଣଙ୍କର ପିଓର ସୋର୍ଡ। ଦେଖନ୍ତୁ, 2 ଯାହା ଆପଣଙ୍କର ଏଠି 2 ଲେଖେ ବି ସେମ୍ ହେଲା, ଏଟା ବି ଆପଣଙ୍କର ପିଓର ସୋର୍ଡ, ଏଟା ବି ଆପଣଙ୍କର ପିଓର ସୋର୍ଡ। କିନ୍ତୁ ମୁଁ ଯଦି ଏଠି 2 ଲେଖିଦେଇକି ଏଠି ଆପଣଙ୍କର ଲେଖିଦେବି ତାହେଲେ ଏଟା ପିଓର ସୋର୍ଡ ନୁହେଁ, ଏଟା ହେଇଯିବ ଆପଣଙ୍କର ମିକ୍ସ ସୋର୍ଡ। ତାହେଲେ ଏକ୍ସାମ୍ପଲରେ କଣ ଅଛି? √2, √3 ଏମିତି ଯୋଉଗୁଡାକ ଅଛି, ଯୋଉଟାକି ରେଡିକାଲ ସାଇନ୍ ଭିତରେ ଆସିଯିବ, ସେଗୁଡ଼ିକ ହେଲା ଆପଣଙ୍କର ପିଓର ସୋର୍ଡ। ଆଉ ଯୋଉଗୁଡାକ ସାଥିରେ କୋଏଫିସିଏଣ୍ଟ ରହିଯିବ ସେଗୁଡ଼ିକ ହେଲା ଆପଣଙ୍କର ମିକ୍ସ ସୋର୍ଡ। ତାପରେ ହଉଛି ଆପଣଙ୍କର similar surd। The surd whose irrational factor is same, that is called similar surd ହେଲା। ତାହେଲେ ଏଠି କୋଉଟା ଆପଣଙ୍କର, ଏଠି ଆମେ ଏକ୍ସାମ୍ପଲ ନେଇପାରିବା 2√2 ସହିତ 7√2 ହେଲା। ତାହେଲେ ଏଇଟା ହେଲା ଆପଣଙ୍କର କଣ? ଆପଣଙ୍କର ସିମିଲାର ସୋର୍ଡ। ତାପରେ ହେଲା 3√3, 5√3। ଦେଖନ୍ତୁ, ଏଥିରେ ଆପଣଙ୍କର ଯୋଉ ଅଛି ଏଠି ତ ଇରେସନାଲ ଫ୍ୟାକ୍ଟର ଯୋଉଟା ଅଛି ଆପଣଙ୍କର ସେଟା ସମାନ ରହିଛି, ତାହେଲେ ତାକୁ କୁହାଯିବ ଆପଣଙ୍କର ସିମିଲାର ସୋର୍ଡ। ଏଠି ଆପଣ କୋଏଫିସିଏଣ୍ଟ ଅଲଗା ହେଇପାରେ, କିନ୍ତୁ ଆପଣଙ୍କର ଇରେସନାଲ ଭ୍ୟାଲୁଟି ସେମ୍ ରହିଛି, ତେଣୁ ୟାକୁ କୁହାଯିବ ଆପଣ ସିମିଲାର ସୋର୍ଡ। ବର୍ତ୍ତମାନ ଦେଖନ୍ତୁ, ରୁଲ ନମ୍ବର 16 କହିଛି କଣ? ଇରେସନାଲ ନମ୍ବର ଯେମିତିକି ଆପଣ √2, √3, √5, √7 ହେଇଗଲା, ଏଗୁଡ଼ିକର ଇନଫିନାଇଟ ରିକରିଂ ଡେସିମାଲ ଥାଏ, ଅର୍ଥାତ ୟାକୁ ଆପଣଙ୍କ ଯୋଉ ଡେସିମାଲଟି ଅଛି ରିପିଟେଡ ହଉଥାଏ ହେଲା। ତେଣୁ ଏଇଟା ବିଶେଷ ରୁଲ ତ ନୁହେଁ, ଏଟା ଗୋଟେ ଆପଣଙ୍କର ଖାଲି ମନେ ରଖିବା ପାଇଁ। ତ ଏଠି ମୁଁ ଲେଖିଦେଇଛି √2, √3, √5, √6, √7, √8, √10, 11 ହେଲା। ଏଗୁଡ଼ିକର ସବୁ ଆପଣଙ୍କର ନନ୍ ରିପିଟିଂ ନମ୍ବର ସବୁ ରହୁଛି। ଏଇଟା ଆପଣଙ୍କର କ୍ୟୁବ ରୁଟ୍ରେ ଏହାକୁ ଟିକେ ଆପଣ ମନେ ରଖିବେ, ଆପଣ କମ୍ପିଟେଟିଭ ଏକ୍ସାମକୁ ବହୁତ ହି ଆପଣଙ୍କୁ ସାହାଯ୍ୟ ମିଳିବ, ଆପଣଙ୍କୁ ଡାଇରେକ୍ଟ ଭ୍ୟାଲୁକୁ ପୁଟ୍ କରିବାକୁ ପଡ଼ିବ ହେଲା। ଏଠି ଦେଖନ୍ତୁ, ଏ ଯୋଉ 2.08 ଅଛି ନା, ୟା ପରେ ଆକ୍ଚୁଆଲି 0 ଅଛି ହେଲା, ତେଣୁ ମୁଁ 0 ଲେଖି ଡାଇରେକ୍ଟ ସେମିତି ଏଠି ଆପଣଙ୍କର ଲେଖିଦେଇଛି। ୟା ବି ସେଠି ବି ଏମିତି 0 ଅଛି 71, ତ 0 ନ ଲେଖି ଆପଣ ଜଷ୍ଟ 1.71 ମନେ ରଖିବେ। ତାପରେ ଦେଖନ୍ତୁ ରୁଲ ନମ୍ବର 17। ରୁଲ ନମ୍ବର 17ରେ ଆପଣଙ୍କର ୟାର ଅର୍ଥାତ୍ କ'ଣ? ଦେଖନ୍ତୁ, ଯଦି ମୁଁ ଏଠି 2 ଲେଖୁଛି ହେଲା, ଏଠି ଆପଣଙ୍କର ଯଦି ମୁଁ ଏଠି 3 ଲେଖିଲି ତାର ଅର୍ଥାତ୍ ହେଲା 2ର ପାୱାର 1/3 ହେଲା। ଯଦି ମୁଁ ଏଠି ଲେଖିଲି 3ର ପାୱାର 5, ତାହେଲେ ଏଠି ଆମେ କ'ଣ ଲେଖିବା? 3ର ପାୱାର 1/5 ଏଇଟା। ଏବେ ଦେଖିବା ରୁଲ ନମ୍ବର 18। ରୁଲ ନମ୍ବର 18ରେ ଯଦି ଏଇଭଳି ଫର୍ମରେ ଥାଏ, ଯଦି ମୁଁ କହିବି ଯେ 99 ହେଲା, ତାର ଏଠି ପାୱାର ଅଛି ଧରାଯାଉ 3 ଆଉ ବ୍ରାକେଟ ପରେ ଅଛି 3, ତାହେଲେ ୟାକୁ ଆମେ ଡାଇରେକ୍ଟଲି ଲେଖିବା 99। ଆଉ ଗୋଟେ ଏକ୍ସାମ୍ପଲଟେ ନେଉଛି, ଯଦି 5 ଅଛି, ଏଠି ଯଦି ମୁଁ ଲେଖିଲି 3x ହେଲା, ତାପରେ ବ୍ରାକେଟ ପରେ ଲେଖିଲି 3x ହେଲା, ତାହେଲେ ଏଇଟା କ'ଣ? ଦେଖନ୍ତୁ, ତାକୁ ଆମେ ଡାଇରେକ୍ଟଲି 5 ଲେଖିପାରିବା। ୟାର ଅର୍ଥାତ୍ କ'ଣ? ୟାର ଅର୍ଥ ହେଲା ଆପଣଙ୍କର ଏଠି 5 ଅଛି ହେଲା, ଏଠି ଆପଣ ରୁଟ୍ରେ ଅଛି, ତାହେଲେ ଏଠି ହେଲେ କ'ଣ 1/3x, ବ୍ରାକେଟ ପରେ 3x ଅଛି। ଆମେ ଜାଣିଛେ ବ୍ରାକେଟ ବାହାରେ ଯୋଉଠି ବି ଥାଏ ସେଟା ଗୁଣନ ହେଇଯାଏ, ତାହେଲେ ଗୁଣନ ହେଲେ ଏଠି କ'ଣ ହେଇଯିବ? କଟିଯିବ। ତାହେଲେ କେତେ ହେଇଯିବ ଏଠି? 1, 5ର ପାୱାର ଏଠି 1 ହେଲେ ସେଇ 5। ତାପରେ ହଉଛି ରୁଲ ନମ୍ବର 19। ରୁଲ ନମ୍ବର 19କୁ ଆମେ ଡାଇରେକ୍ଟ ଏକ୍ସାମ୍ପଲରେ ମୁଁ ଆପଣଙ୍କୁ ବୁଝେଇ ଦଉଛି। ସେଠି ଦେଖନ୍ତୁ, ଏଠି ଯଦି ମୁଁ ନେଲି ଆପଣଙ୍କର ଏ ବି, ଏଠି ଯଦି ଏ କୁ ନେଲି 25 ଆଉ ବି କୁ ନେଲି ଆପଣଙ୍କର 3 ହେଲା, ଆଉ ଏଠି ହେଲା ଆପଣଙ୍କର 2।
ତାହେଲେ ୟାର ଭ୍ୟାଲୁଟି କ'ଣ ହବ ଦେଖନ୍ତୁ, 25ର ପାୱାର ଏଠି ହେଲା କେତେ 2 ଗୁଣନ ଏଠି 3 ପାୱାର ଏତିକି, ତାହେଲେ ଏଠି ହେଲେ କେତେ ଆପଣଙ୍କର 5। ଏଠି କେତେ ହେଲା ଆପଣଙ୍କର 3 ଅଛି, 3ର ଯଦି ଏଠି 2 ହେଲା ତାହେଲେ ଏଠି ଆପଣ କ'ଣ ହବ କିଛି ନାହିଁ ସେତିକି, ଅର୍ଥାତ୍ 5√3। ତ ମନେ ରଖନ୍ତୁ ଏଇଭଳି ଭାବେ ଆପଣ ଲେଖିପାରିବେ ବା ଡାଇରେକ୍ଟଲି ଆପଣଙ୍କର ଯଦି ଏମିତି ଅଛି ତାହେଲେ ଆପଣଙ୍କର 25, 25ର ପାୱାର ଅଛି କେତେ 1/2 ଇଣ୍ଟୁ 3ର ପାୱାର 1/2। ତାହେଲେ ଏଇଟା ଆଉ ଏଇଟା ଠିକ। ବର୍ତ୍ତମାନ ଦେଖନ୍ତୁ ଏଇଭଳି ଭାବେ ଗୋଟେ ସଂଖ୍ୟା ଅଛି, ତାହେଲେ ମୁଁ ଏଠି ଗୋଟେ ଏକ୍ଜାମ୍ପଲଟେ ନେବି, ଆପଣଙ୍କର 5 ନେଲି ହେଲା, ତ ଏଠି 2, ତାପରେ ପୁଣି ଏଠି 2, ତାହେଲେ ୟାର ଭ୍ୟାଲୁଟି କ'ଣ ଦେଖନ୍ତୁ। ପ୍ରଥମେ ଏଇ ଯୋଉ ରେଡିକାଲ ବା ରୁଟ୍ ସିମ୍ବଲଟି ଅଛି ଯଦି ମୁଁ ଏହାକୁ ନେଇ ତାହେଲେ 5 ଏଟା ହେଲା, ତାପରେ ଏଟା ଆମେ ଜାଣିଛେ ଯେ ବ୍ରାକେଟ ବାହାରେ ଯାହା ବି ଥିବ ସେଟା କ'ଣ ହେଇଯିବ ଗୁଣନ ହେଇଯିବ, ତାହେଲେ 5ର ପାୱାର 1/4। ଏଠି ଦେଖନ୍ତୁ ଏ ର ପାୱାର n ର ପାୱାର 1/2 ଅଛି, ଏଟାକୁ ଯଦି ଆମେ ଏଠି ଲେଖିବା ଏଠି ଏ ଭ୍ୟାଲୁ କେତେ ଅଛି ଏଠି 5 5, ତାପରେ ଏଠି n ଅଛି, ଏଠି n କେତେ 2 ହେଲା 2, ତାପରେ ଏଠି କେତେ 1/2 ହେଲା 1/2। ତ ଏଇଠି ଏଟା ହଁ ଏଟା 1 ବାଇ ଏଠି 1 ବାଇ, ତ ଏଠି ହେଲା କେତେ 5 ର ପାୱାର, ଏଠି ହେଲା କେତେ 2 ର ପାୱାର, ଏଟା ଅଛି ଏଟା, ତାହେଲେ ଏଠି କେତେ ହେଲା 2 ଦୁନେ 4 1/4। ଦେଖନ୍ତୁ ସେମ୍ ଆନ୍ସର ଆସିଲା। ତାପରେ ଦେଖିବା ରୁଲ ନମ୍ବର 21। ରୁଲ ନମ୍ବର 21ରେ ଯଦି ୟାକୁ ମୁଁ ଲେଖିବି 2 ବିଭକ୍ତ 3 ର ଏଭଳି, ତାହେଲେ ୟାର ସେମ୍ ମିନିଂ ହେଉଛି ଆପଣଙ୍କର 2/√3 ହେଲା, ବା ତାକୁ ଆମେ ଲେଖିପାରିବା 2/3 ର ହୋଲ୍ 1/2। ତାପରେ ଦେଖନ୍ତୁ ୟାକୁ କରିବା ପାଇଁ ଗୋଟେ ଏକ୍ଜାମ୍ପଲ ନେଉଛି, ଯଦି ମୁଁ ଏଠି ନେବି 2, ତାପରେ ଏଠି 2, ତାପରେ ନେଲି ଏଠି 3 ହେଲା, ତାହେଲେ 2ରେ ଆପଣଙ୍କର ଏଠି କ'ଣ ହେଇଥିବ 3 ଗୁଣନ 2 ସମାନ 3 ଦୁନେ 6 ହେଲା। ତେଣୁ ରୁଟ୍ ଅଫ୍ ରୁଟ୍ ଯାହା ବି ଥିବ ଆପଣଙ୍କର ଏଠି ୟାକୁ ଆପଣ କ'ଣ କରିବେ ଗୁଣନ କରିବେ, ଏଠି ହେଲା ଏତିକି। ୟାକୁ ଆପଣ ଏଭଳି ବି ଲେଖିପାରିବେ 2ର ପାୱାର 1/6 ବି ଆପଣ ଲେଖିପାରିବେ, କିନ୍ତୁ ଆମର ଫର୍ମୁଲା ଅନୁଯାୟୀ ଏଇଟା ଆମର ଥିଲା। ତାପରେ ଦେଖନ୍ତୁ ଏଇ ଯୋଉ ରୁଲ୍ 23ରେ ୟାର ଗୋଟେ ସେପାରେଟ ଭିଡ଼ିଓ ମୁଁ ବି ବନେଇଛି ଅଲରେଡି ଏବଂ ଆହୁରି ଗୋଟେ ବନେଇବି। ଦେଖନ୍ତୁ ଏଇଭଳି ଭାବେ ଯେତେବେଳେ ବି କିଛି ବି ସଂଖ୍ୟା ଥିବ ତାହେଲେ ତାର ଫର୍ମୁଲା ହେଉଛି ଏଇଟା। ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଗୋଟେ ନେଇକି ଦେଖେଇ ଦଉଛି, ବୁଝିପାରିବେ। ଧରାଯାଉ ଆପଣ 2 ଅଛି, ତାପରେ 2 ଅଛି, ତାପରେ 2 ଅଛି, ଏମିତି କରିକି ଆପଣ ଏନ୍ ଟାଇମ୍ସ ଯାଉଛି ହେଲା, ଏନ୍ ଟାଇମ୍ସ ଯାଉଛି। ତ ଏଠି ଏନ୍ ଟାଇମ୍ସରେ ମୁଁ ଆପଣଙ୍କର ଧରାଯାଉ ଏଠି ନେଲି ଆପଣଙ୍କର 5 ଟାଇମ୍ସ, 5 ଟାଇମ୍ସ ଯାଉଛି, ତାହେଲେ 5 ଟାଇମ୍ସର ଅର୍ଥାତ୍ ଏଠି କେତେ ହେଉଛି ଆପଣଙ୍କର 5, ଏକ୍ସ ହେଉଛି କେତେ ଆପଣଙ୍କର 2। ତାହେଲେ ଫର୍ମୁଲା ଅନୁସାରେ ଏଠି କେତେ ହେଉଛି ଆପଣଙ୍କର 2 ର ପାୱାର 1 ବାଇ 1 ବାଇ ଏକ୍ସ ର ପାୱାର ଏନ୍, ତାହେଲେ ଏଠି 2 ର ପାୱାର 5 ହେଲା। ତାହେଲେ ତାକୁ ଯଦି ଆମେ ସଲ୍ଭ କରିବା 2 ର ପାୱାର ହେଲା କେତେ 32 ମାଇନସ୍ 1 ବାଇ 32। 2 ଯଦି ଆମେ 5 ଥର ଗୁଣନ କରିବା 2 ଦିନେ 4 ଦିନେ 8 ଦିନେ 16 ଦିନେ 32, ତାହେଲେ ଏଟା ଆପଣଙ୍କର ଭ୍ୟାଲୁ କେତେ ହେବ 2 ର ପାୱାର 31 ବାଇ 32। ଏଇଟା ହେଲା ଆପଣଙ୍କର ଆନ୍ସର। ଯଦି ଏଇଭଳି ଫର୍ମାଟରେ ଥାଏ ହେଲା, ମାଇନସ୍ ଥାଏ ଆଉ ଇନଫିନିଟି ପର୍ଯ୍ୟନ୍ତ ଯାଉଥାଏ, ତାହେଲେ ତାର ଉତ୍ତର କ'ଣ ହବ ସେଟା ଦେଖନ୍ତୁ। ୟାର ଇଜିଲି ଆପଣଙ୍କର ଏଇଟା ନ କରିକି ମୁଁ ଡାଇରେକ୍ଟ ଏଠି ଆପଣଙ୍କୁ କହିଦେଉଛି କେମିତି ହବ। ଧରାଯାଉ ଗୋଟେ ସଂଖ୍ୟା ଅଛି ଆପଣଙ୍କର 6 ଅଛି ହେଲା, ଆପଣ ଏମିତି ହେଇକି ଆପଣ ଇନଫିନିଟି ଯାଉଛି, ତାହେଲେ ଦେଖିବେ ନିହାତି ରୂପେ ଏଇ ସଂଖ୍ୟାଟି ହେଲା ଆପଣ ଦୁଇଟି ସଂଖ୍ୟା ଗୁଣନ କଲେ ବାହାରୁଥିବ ହେଲା। ତାହେଲେ ଯେମିତିକି ଏଠି ହେଲା ଆପଣଙ୍କର 2 ଆଉ 3 ହେଲା, ଦୁଇଟି ପାଖାପାଖି ସଂଖ୍ୟାର ଗୁଣନରେ ନିହାତି ଏଇଟା ଆସୁଥିବ ହେଲା, ଯାହାର କି ଡିଫରେନ୍ସ ଦେଖନ୍ତୁ 1 ହେଉଥିବ ହେଲା, 3 ମାଇନସ୍ ଆପଣଙ୍କର 2 ହେଲା 1 ହେଲା। ଯେଉଁଥିରେ ବି ଡିଫରେନ୍ସ 1 ଆସୁଥିବ ସେଇ ଦୁଇଟି ସଂଖ୍ୟା ଗୁଣନ କରି ଯଦି ଏଇ ସଂଖ୍ୟାଟି ଆସୁଥିବ, ତାହେଲେ ସବୁବେଳେ ମନେ ରଖିବେ ଯେ ମାଇନସ୍ ଯେହେତୁ ଅଛି ତାହେଲେ ଆପଣ ସବୁବେଳେ ଆପଣ ଛୋଟ ସଂଖ୍ୟାଟି ନେବେ ହେଲା। ଗୋଟେ ଏକ୍ସାମ୍ପଲ ନେଉଛି, ଧର 6 ବଦଳରେ ଯଦି ଆପଣଙ୍କର 12 ଥାଏ ହେଲା, ତାହେଲେ ଦେଖନ୍ତୁ 12କୁ କୋଉ ଦୁଇଟା ସଂଖ୍ୟାରେ ଗୁଣନ କଲେ ଆପଣଙ୍କର 12 ହେଉଛି, ଆଉ ଯାହାର କି ଡିଫରେନ୍ସ ବି 1 ବାହାରେ, ତାହେଲେ 4 3 12, 4 3 12 ବାହାରୁଛି, ଡିଫରେନ୍ସ ବି 1। ତାହେଲେ ଯଦି 12 ଯଦି ଆପଣଙ୍କର ଏଇଭଳି ଫର୍ମାଟରେ ଥାଏ ହେଲା, ମାଇନସ୍ 12 ମାଇନସ୍ ହେଲା ଏମିତି 12 ଇନଫିନିଟି ପର୍ଯ୍ୟନ୍ତ ଯାଉଥାଏ ହେଲା, ତାହେଲେ ଜାଣିଲେ ଯେ ଆପଣ 4 ଆଉ 3 ଗୁଣନ କଲେ ତାହେଲେ ସବୁବେଳେ ସାନ ସଂଖ୍ୟାଟି ହିଁ ଆପଣ ନେବେ, ସେଇଟା ହେଉଛି ଆପଣଙ୍କର ଆନ୍ସର। ଦେଖନ୍ତୁ ରୁଲ୍ ନମ୍ବର 25ରେ ଦେଖନ୍ତୁ ଏଥିରେ ଆପଣଙ୍କର ବି ସେମ୍ ଯଦି ଦେଖନ୍ତୁ, ଯଦି କୌଣସି ବି ସଂଖ୍ୟା ଏଠି ଦେଇଥାଏ ହେଲା, ଯେମିତିକି ଆପଣ 12 କହିଲି, 12 ପ୍ଲସ୍ ଏଠି 12 ପ୍ଲସ୍ ହେଇକି ଏମିତି ଇନଫିନିଟି ପର୍ଯ୍ୟନ୍ତ ଯାଉଥାଏ ହେଲା, ତାହେଲେ ଦେଖନ୍ତୁ କୋଉ ଦୁଇଟି ସଂଖ୍ୟା ପାଖାପାଖି ସଂଖ୍ୟା ଗୁଣନ କଲେ 12 ଆସୁଛି, ସେଟା ହେଲା ଆପଣଙ୍କର 4 ଆଉ 3 ହେଲା। ଯଦି ଆପଣଙ୍କର ପଜିଟିଭ ଥିବ ତାହେଲେ ବଡ଼ ସଂଖ୍ୟା, ଆଉ ଯଦି ଏଠି ସିମ୍ବଲ ଯଦି ନେଗେଟିଭରେ ଥାଏ ହେଲା ତାହେଲେ ସାନ ସଂଖ୍ୟା। ତେଣୁ ଏଠି ପଜିଟିଭ ଅଛି ତାହେଲେ ଆମେ ବଡ଼ ସଂଖ୍ୟାଟି ନେବା, ତାହେଲେ ଉତ୍ତର ହେଲା ଆପଣଙ୍କର 4 ହେଲା ଆପଣଙ୍କର ଆନ୍ସର। ଯଦି 6 ଥାଏ 6 ପ୍ଲସ୍ 6 ପ୍ଲସ୍ ଏମିତି ହେଇକି ଇନଫିନିଟି ପର୍ଯ୍ୟନ୍ତ ଯାଉଥାଏ, ତାହେଲେ 6 କୋଉ ଦୁଇଟା ସଂଖ୍ୟାକୁ ଗୁଣିଲେ 6 ହେଉଛି? 3 ଆଉ 2। ତାହେଲେ ଏଥିରେ ବଡ଼ ସଂଖ୍ୟାଟି କ'ଣ? 3, କାରଣ ଆମର ପଜିଟିଭ ଅଛି ହେଲା, ତାହେଲେ ଆମର ଯେହେତୁ ପଜିଟିଭ ସିମ୍ବଲଟି ଅଛି ତେଣୁ ଆମେ ବଡ଼ ସଂଖ୍ୟା ନେବା, ତାହେଲେ ଆନ୍ସର ହେଉଛି ଆପଣଙ୍କର କ'ଣ? 3 ହେଲା। ବର୍ତ୍ତମାନ ଦେଖନ୍ତୁ ରୁଲ୍ ନମ୍ବର 26। ତ ରୁଲ୍ ନମ୍ବର 26ରେ ଆପଣଙ୍କର ଯୋଉ ଅଛି ଏ ଯୋଉ ଇଣ୍ଡିସେସ୍ ଅଛି ହେଲା, ଆପଣଙ୍କର ସେଇ ଯୋଉ ଇଣ୍ଡିସେସ୍କୁ ଆପଣଙ୍କୁ ଇକ୍ୱାଲ କଲେ ଆପଣ ଏଥିରେ କୋଉ ସଂଖ୍ୟାଟି ବଡ଼ କେଉଁ ସଂଖ୍ୟାଟି ସାନ ସେଇଟା ଆପଣ ବାହାର କରିପାରିବେ। ତାହେଲେ ମୁଁ ବର୍ତ୍ତମାନ ନେଇପାରିବି 3 ହେଲା, 3ର ପାୱାର ଏଠି ଅର୍ଥାତ୍ ଆପଣଙ୍କର ଏଠି କେତେ ହେବ, ଏଇଟା 0 ପାୱାର 1/3। ତାପରେ ହେଉଛି 2, ତାହେଲେ 2ର ପାୱାର 1/2। ତାପରେ ଯଦି ନେବି 1 ହେଲା, ତାହେଲେ ସେଟା ହେଉଛି ଆପଣଙ୍କର କେତେ 1 ହେଲେ 1 ପାୱାର 1। ତାପରେ 6 ହେଉଛି 6ର ପାୱାର 1/6। ତାହେଲେ ପ୍ରଥମେ ଆମର ଏଇ ଯୋଉ ଇଣ୍ଡିସେସ୍ ଗୁଡ଼ିକ ଅଛି ସେ ଇଣ୍ଡିସେସ୍ ଗୁଡ଼ିକ ଆମକୁ ସମାନ ପ୍ରଥମେ କରିବାକୁ ପଡ଼ିବ। ତାହେଲେ ଏଠି ମୁଁ କ'ଣ କରିବି, ୟାର ଏଲସିଏମ୍ ନେଇଯିବି 3 2 1 ଆଉ 6ର ଏଲସିଏମ୍, 3 2 3 2 1 ଆଉ 6ର ଏଲସିଏମ୍ ହେଉଛି କେତେ? 6। ତାହେଲେ ମୁଁ ଯଦି ସବୁ ସଂଖ୍ୟାରେ ଯଦି 1/6 ଯଦି କରିଦେବି ତାହେଲେ ଆପଣଙ୍କର ବେସ୍ ଗୁଡ଼ିକରୁ ବଡ଼ କୋଉଟା ଛୋଟ କୋଉଟା ଜଣାପଡ଼ିଯିବ। ତାହେଲେ 1/3କୁ 6 1/6 କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ତଳେ ଆପଣଙ୍କୁ ଉପରେ ଆଉ ତଳେ 2 ଗୁଣନ କରିବାକୁ ପଡ଼ିବ। ତାହେଲେ ଆକୁ ମୁଁ ଏଇଭଳି ଭାବେ ଲେଖିପାରିବି 3 ପାୱାର 2 ବାଇ 3 ଇଣ୍ଟୁ 2। ତାହେଲେ ଏଠି ହେଲା କେତେ 3 3 9 1/6। ଠିକ୍ ସେମିତି 2ର ପାୱାର ଯଦି ମୁଁ ଏଠି 3 କରିଦେଉଛି ତାହେଲେ ଏଠି କେତେ 1/2 ଅଛି, ଏଠି 3 ଗୁଣନ ହେବ। ଦେଖନ୍ତୁ ଉପରେ ଆଉ ତଳେ ଯଦି ଆମେ ଗୁଣନ କରିଦେଉଛେ ହେଲା, ଯଦି ଆମେ 3 3 କଟିଗଲେ ସେଇ 1/2 ହେବ ହେଲା, କିନ୍ତୁ ଆମେ ଯେହେତୁ ଉପରଟାକୁ ଇଣ୍ଡିସେସକୁ ସମାନ କରିବା ପାଇଁ ଚାହୁଁଛେ ତାହେଲେ ଏଠି ଆମ ଏଲସିଏମ୍ ଯୋଉ ଅଛି ଆମକୁ ସେତିକି କରିବାକୁ ପଡ଼ିବ। ତାହେଲେ ଏଠି ଆମେ କ'ଣ କରିବା, 2 2 4 2 8, 8ର ପାୱାର 1/6। ତାପରେ ଏଠି ଅଛି 1, ତ 1ରେ ଆମେ କେତେ କରିବା, 6 ଗୁଣନ କରିବା, ଆଉ ଏଠି 1ରେ ହରଣ କଲେ ତାହେଲେ ସେଟା ହେଲା କେତେ ଆପଣଙ୍କର ସେଇ 1, 1ର ପାୱାର 1/6। ତାପରେ ହେଉଛି କେତେ 6, ତାହେଲେ 6ରେ କେତେ ଅଛି, 6ର ତ ପାୱାର ଅଲରେଡ଼ି 1/6 ଅଛି, ତେଣୁ ଏଠି ଆମେ ସେଇ 1 ହିଁ ରଖିଲେ ଏଠି 1/6, ତାହେଲେ ଏଠି ହେଲା 6ର ପାୱାର 1/6। ତାହେଲେ ଦେଖନ୍ତୁ ଏଠି ଆପଣଙ୍କର ସବୁ ପାୱାର ଗୁଡ଼ିକ ସମାନ ହେଲା, ତାହେଲେ ଭିତରୁ ବେସ୍ ଯୋଉଟା ବି ବଡ଼ ଥିବ ସେଇଟା ଆପଣ ବଡ଼, ଯୋଉଟା ବି ଛୋଟ ଥିବ ସେଇଟା ଛୋଟ। ତାହେଲେ ଏଠୁ ସବୁଠାରୁ ବଡ଼ କୋଉଟା ଅଛି ଏଠି 9, ତାହେଲେ ଆପଣଙ୍କର ଏଇଟା ହେଲା ବିଗ୍, ଏଇଟା ହେଲା ବଡ଼ ସଂଖ୍ୟା। ଆଉ ସବୁଠାରୁ ଏଠି ଛୋଟ କୋଉଟା 1ଟା, ତାହେଲେ ଏଇଟା ହେଲା ଆପଣଙ୍କର ସ୍ମଲ୍।
ବର୍ତ୍ତମାନ ଦେଖିବା ଏଇଭଳି କିଛି ସଂଖ୍ୟା ହେଲା। ଏଇଭଳି ସଂଖ୍ୟାରେ ଯଦି ଆପଣଙ୍କର ଯେତେ ବି ଏଇଠି ଦେଖନ୍ତୁ କ୍ୟୁବ୍ ରୁଟ୍ ଥିବ ହେଲା, ଯୋଉଠି 3 ଥିବ, ସେଠି ଆପଣ କିଭଳି ଭାବରେ ବାହାର କରିବେ ହେଲା। ତାହେଲେ ଆପଣ ଯାହା ବି ଏଠି ଆପଣଙ୍କ ବେସ୍ ଥାଉ ନା କାହିଁକି, କ'ଣ କରିବେ ନା ସେ ବେସ୍କୁ ଆପଣ ସେମିତି ଲେଖିଦେବେ ହେଲା। ଏବଂ ତାପରେ କ'ଣ କରିବେ, ଏଠି ବାଇ ଚିହ୍ନ ଦେଇଦେବେ ହେଲା। ବାଇ ଚିହ୍ନ ଦେଲା ପରେ ଏଇଠି ଯୋଉ 3 ଅଛି ନା ହେଲା, ସେ 3ଟି ଆପଣ ଲେଖିଦେବେ। ବର୍ତ୍ତମାନ ଦେଖନ୍ତୁ ଏ ଯୋଉ ରୁଟ୍ ଯୋଉ ଅଛି ରେଡିକାଲଟା ସାଇନଟା, ସେଟା କେତେ ଥର ଏଠି ରିପିଟ୍ ହେଇଛି ହେଲା। ଏଠି ଦେଖନ୍ତୁ ହେଲା 1 2 3 4 ହେଲା, ଏଠି 4 ଥର କ୍ୟୁବ୍ ରୁଟ୍ ହେଇଛି। ତାହେଲେ ଏଠି କ'ଣ କରିବେ ନା, ଏଠି ଆପଣ 4 ଲେଖିଦେବେ, ବାସ୍ ବୁଝିହେଲା ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଏବେ କ'ଣ କରିବେ ନା, ଉପରେ ଏ 3ର ପାୱାର ଆପଣ ପ୍ରଥମେ 0 ନେବେ, ତାପରେ ପ୍ଲସ୍ 3ର ପାୱାର 1 ନେବେ, ପ୍ଲସ୍ 3ର ପାୱାର 2 ନେବେ, ପ୍ଲସ୍ 3ର ପାୱାର 1, ସରି ଏଠି 3 ନେବେ। ଦେଖନ୍ତୁ ପୁଣି ଆଉଥରେ ମୁଁ କହି ରଖିବା ପାଇଁ ଚାହୁଁଛି, ଏଇଭଳି ଭାବେ ପ୍ରୋବ୍ଲେମ ଯେତେବେଳେ ବି ଆସିବ ବେସ୍ ଯାହା ବି ଅଛି ସେଇଟା ଆପଣ ଲେଖିଦେବେ ହେଲା। ତାପରେ ଆପଣଙ୍କର ଏ ଯୋଉ କ୍ୟୁବ୍ ଅଛି ନା 3, ସେ 3 ଟିକି ଲେଖିବେ ଏବଂ ଯେତେ ଥର ଆପଣଙ୍କ ରିପିଟ୍ ହେଇଛି ସଂଖ୍ୟାଟି ହେଲା, 4 ଥର ରିପିଟ୍ ହେଇଛି, ତ ଏଠି ପାୱାର ସେତିକି ଲେଖିବେ, 0 ପାୱାର 4 ହେଇଗଲା ବାସ୍। ଏବେ ଆପଣ କ'ଣ କରିବେ ନା, ଏଇ ଯୋଉ 4 ଥର ଆପଣଙ୍କୁ ଲେଖିବାକୁ ପଡ଼ିବ ଏଇ ଯୋଉ କ୍ୟୁବ୍ 3କୁ, 3ର ପାୱାର 0 ଲେଖିବେ, 3ର ପାୱାର 1, 3ର ପାୱାର 2, 3ର ପାୱାର 3। ବର୍ତ୍ତମାନ ୟାକୁ ସଲ୍ଭ କରି ଯାହା ବି ଆସିବ ସେଇଟା ହେଲା ଆପଣଙ୍କର ଆନ୍ସର। ତାହେଲେ 3ର ପାୱାର 0 କେତେ ଆମେ ଜାଣିଛେ 1, 3ର ପାୱାର 1 3, ପ୍ଲସ୍ 3 3 9, ପ୍ଲସ୍ 3 3 9 3 27 ହେଲା। ତାପରେ କେତେ ଆସିଲା ଏଠି 3, 3 3 9 3 27 3 81। ତାହେଲେ ଏଠି ଆପଣ କେତେ ହେଲା 2ର ପାୱାର ମିଶେଇ ଦେଲେ ଏଠି ହେଲା 40, ହେଲା ଏଇଟା ହେଲା ଆପଣଙ୍କର ଆନ୍ସର। ବର୍ତ୍ତମାନ ଦେଖନ୍ତୁ ଏଇଭଳି ସଂଖ୍ୟା ଯଦି ଥାଏ ତାହେଲେ କ'ଣ ହବ। ଦେଖନ୍ତୁ ଆଜି ଡରିବାର ନାହିଁ, ଆପଣଙ୍କର ଯାହା ବି ଥାଉ, ପୁରା ଏକ୍ସାମ୍ପଲ ଅଛି ଯେମିତି 7 7 7 ହେଲା ଇନଫିନିଟି ପର୍ଯ୍ୟନ୍ତ ଥାଏ, ତାହେଲେ ସିମ୍ପଲି କିଛି ନାହିଁ, ଯୋଉ ସଂଖ୍ୟାଟି ଅଛି ସେଇଟା ହେଲା ଆପଣଙ୍କର ଆନ୍ସର। ବର୍ତ୍ତମାନ ମୁଁ ଯଦି ଏଠି କହିବି 32 root of 32 root of 32 ଏମିତି କରିକି ଇନଫିନିଟି ପର୍ଯ୍ୟନ୍ତ ଯାଏ, ତାହେଲେ ତାର ସେଇ ସେମ୍ ଆନ୍ସର ଆସିବ, ସେଟା ହେଲା 32। ଦେଖନ୍ତୁ ଏଇଭଳି ଭାବରେ ଯଦି ଥାଏ ତାହେଲେ ଏଠି ଆପଣ ଡରିବାର କିଛି ନାହିଁ, ସିମ୍ପଲି ଆପଣ କ'ଣ କରିବେ, ଯାହା ବି ଆପଣ ବେସ୍ ଅଛି ହେଲା ସେ ବେସ୍କୁ ଆପଣ ଲେଖିଦିଅନ୍ତୁ ଫାର୍ଷ୍ଟ। ତାପରେ ଆପଣଙ୍କର ଏଠି ଯୋଉ ଅଛି 5 6 7 ହେଲା ଏଇ ଯୋଉ ସଂଖ୍ୟାଟି ସେଇଟା ଆପଣ ପ୍ରଥମେ ଉପରେ ଲେଖିଦେବେ 5 ଇଣ୍ଟୁ 6 ଇଣ୍ଟୁ 7 ହେଲା। ତାପରେ ଯେତିକି ଏଠି ଅଛି ତଳ ସେଗୁଡ଼ିକ ତଳେ ଲେଖିଦେବେ। ଏଠି ହେଲା 4 ଇଣ୍ଟୁ 3 ଇଣ୍ଟୁ ସଲ୍ଭ କଲେ 5ର ପାୱାର ହେଲା କେତେ 35/4। କେମିତି ହେଲା 35/4? ଦେଖନ୍ତୁ ଏଠି 3 ଅଛି, ଏଠି ଆମେ କାଟି ଦେଇପାରିବା, 3 ଦୁନେ 6, ଏଠି ହେଲା 2, 2 କଟିଗଲା, ତାହେଲେ ଏଠି କେତେ ହେଲା 7 5 35/4 ଆପଣଙ୍କର ଆନ୍ସର। ତେଣୁ ଜାଣିପାରିଲେ କିଛି ନାହିଁ, ଏଇଭଳି ଭାବେ ଯଦି ଆପଣ ଦେଇଥିବ ହେଲା, ଆପଣ ସିମ୍ପଲି ବେସ୍କୁ ଲେଖିଦେବେ, ତାପରେ ଯାହା ବି ଏପଟେ ଡାହାଣ ପଟକୁ ଅଛି ସେଟା ଉପର ପଟେ ଲେଖିଦେବେ, ଯାହା ବି ଆପଣଙ୍କର ବାଁ ପଟରେ ଅଛି ହେଲା ସେଟା ଆପଣ ତଳେ ଲେଖିଦେବେ, ବାସ୍ ଆପଣଙ୍କର ଆନ୍ସରଟି ବାହାରିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଭବତୁ ସର୍ବ ମଙ୍ଗଳମ।